ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି କାଲି 2 ଦିନ ହେଲା ବହୁତ ଜୋରରେ ମେଘ ହେଉଛି। ତ ଦେଖିବା ତ ଆଜି ବି ବହୁତ ଜୋରରେ ମେଘ ଉଠିଛି, କିନ୍ତୁ ଏବେ ତ ହେବାର କିଛି ଚାନ୍ସ ନାହିଁ, ସନ୍ଧ୍ୟା ଆଡ଼କୁ ହେବ ମେଘ। ଦେଖିବା ତ କେମିତିଆ ମେଘ ଉଠିଛି। ଏପଟେ ତ ସେତେ ଭଲ ଦେଖାଯାଉନଥିବ, ଏପଟେ ଦେଖନ୍ତୁ ଉଠିଛି, ମାନେ ସେତେ ଜଣାପଡ଼ୁନି। ଏପଟେ ବି ଦେଖାଉଛି, ମାନେ ମେଘ ଉଠିଛି କିନ୍ତୁ ସେତେ ଜଣାପଡ଼ୁନି। ଏବେ ଟିକେ ଟିକେ ଖରା ଅଛି ନା, ବେଶୀ ଜୋର ବି ଖରା ନୁହେଁ, ଖାଲି ହାଲକା ଟିକେ ଟିକେ ଖରା ଅଛି। ତ ଦେଖ, ଏଇପଟେ ଦେଖ କେମିତି ମେଘ ଉଠିଛି। ତ ସନ୍ଧ୍ୟା ଆଡ଼କୁ ଦେଖିଲେ ପୁରା ମେଘ ପୁରା ଅନ୍ଧାର କରିକି ଆସିବ। ତ ମେଘ ଏମିତି କିଛି ଉଠିଛି। ତ ଏବେ ଆମେ ଗାଧୋଇନୁ ବି, ଏବେ ଗାଧୋଇବା, ଯାଇ ଗାଧୋଇ ଗୁଧାଇ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ତାପରେ ଦେଖିବା, ଟିକେ ଶୋଇଯିବା। ଶୋଇକି ଉଠେଇଲା ପରେ ତାପରେ ଦେଖିବା କ'ଣ କେଉଁଠି କ'ଣ ମେଘ ହେଉଛି ନା ହେଉନି, କ'ଣ ହେଉଛି ଦେଖିବା। ତ ଦେଖ, ଆଜି ଆମର ଏ ଗାଡ଼ିଟା ଯାଇନାହିଁ, ଠିଆ ହେଇଛି। ଆଜି ଥାର୍ ଯାଇଛି। ତ ଦେଖିବା, ସେ ଯେଉଁ ଗଛ ଗୁଡ଼ା ଲଗା ହେଇଥିଲା କେତେ ବଡ଼ ବଡ଼ ହେଇଗଲାନି। ଆଉ ଦେଖ, ଜାମୁକୋଳି ଗଛ ବି ନାହିଁ, ମାନେ ଧରିବ ଆଉ ଆର ବର୍ଷ ଆଡ଼କୁ ଧରିବ। ବେଦନା ବି ଦେଖ, କେତେ ବଡ଼ ବଡ଼ ବେଦନା ହେଇଗଲାନି, ସବୁ ବହୁତ ବଡ଼ ବଡ଼ ହେଇଗଲାନି, ଦେଖିପାରୁଥିବ। ଏପଟେ ଦେଖାଯାଉନଥିବ, ଏପଟେ ସବୁ ପତ୍ର ମଝିରେ ହେଇଛି ନା, ସେଥିପାଇଁ ଦେଖାଯାଉନି। ଆଉ ତ ଏ ଗଛ ଗୁଡ଼ା ନାଇଁ ଉଠିଗଲାନି, ବହୁତ ବଡ଼ ବଡ଼ ହେଇଗଲାନି। କିସ ଗଛ ଗୁଡ଼ା ମୁଁ ଜାଣେନି, କିନ୍ତୁ ବଡ଼ ବଡ଼ ହେଇଗଲାନି। ତ ଏଇଭଳିଆ ହେଇଛି ସିନ୍। ଆଉ ଆମର ଏପଟର ଯେଉଁ ସୁଟିଂ କରିବା ପାଇଁ ଆସିଥିଲେ, ସେମାନେ ପ୍ରାୟ ପଳେଇଗଲେନି, ଆଜି ନାହାନ୍ତି। ତ ଦେଖିବା ଅଛନ୍ତି ନା ନାହାନ୍ତି। ଆମ ଥାର୍ ବି ଆସିଗଲାନି, ଦେଖିବା ତ ଆମ ଥାର୍ ବି ଆସିଯାଇଛି। ତ ସେମାନେ ଅଛନ୍ତି ଆଜି। ଆଉ ନା, ସେମାନେ ଆଜି ନାହାନ୍ତି, ପଳେଇଲେନି। ଆଉ କାଲି ଆମେ କୁଣ୍ଡଟାକୁ ସଫା କରିଥିଲେ ନା, ଗାଈମାନଙ୍କ ପାଣି କୁଣ୍ଡ। ତ ଗାଈମାନଙ୍କ ପାଣି କୁଣ୍ଡ ଆମେ କାଲି ଏଇଟା ସଫା କରିଥିଲେ, ସଫା କରି ପାଣି ଭରିଥିଲେ। ଆଜି ପାଣି ସରିଯାଇଥିଲା, ଫେର ପୁଣି ଆଉ ଥରେ ପାଣି ଭରିଲେ ସକାଳ। ତ ଦେଖିପାରୁଥିବେ। ଆଉ ଏପଟେ ଦେଖିବା ଆଜି ଗାର୍ଡ଼େନର ସିନ୍ କ'ଣ, କାହିଁକିନା ସେମାନେ ଆଜି ନାହାନ୍ତି। ତ ଆମେ ଆରାମସେ ଗାଡ଼ି, ସରି ଗାଡ଼ି କହୁଛି, ଗାର୍ଡ଼େନ ଭିତରକୁ ଯିବା, ଦେଖିବା ଆଉ କ'ଣ ହେଉଛି। ତ ଦେଖିପାରୁଥିବେ, ଆମେ ଆଜି ଯାଉଛୁ ଗାର୍ଡ଼େନକୁ ଭିତରକୁ। ଗାର୍ଡ଼େନ ଭିତରେ ବହୁତ ବଢ଼ିଆ ସବୁ ମାନେ ହେଇଗଲାଣି, ଜାଣିଛ ନା? ଆଗରୁ ସବୁ ଶୁଖିଲା ଶୁଖିଲା ହେଇଥିଲା, ଏବେ ସବୁ ଘାସ ଫାସ ଉଠିକି କେତେ ସୁନ୍ଦର ହେଇଛି, ମାନେ ହରିଆଲି ହରିଆଲି ହେଇଛି ସବୁ। ଏ ଦେଖ, ଫାଷ୍ଟ କେତେ ସୁନ୍ଦର ଲାଗୁଛି। ଏପଟେ ବି ଗାର୍ଡ଼େନ ସବୁ ଘାସ ଫାସ ଉଠିଗଲାନି। ଆଉ ଏପଟେ ବି ଦେଖ, ମସ୍ତ ହେଇଛି ନା? ଦେଖିପାରୁଥିବ କେମିତିଆ ଲାଗୁଛି। ତ ଏପଟେ ସବୁ କେତେ ସୁନ୍ଦର ଗଛ ହେଇଛି, ଆଉ ଏପଟେ ବି ହେଇଛି। ତ ଏଇଟା କ'ଣ ଗୋଟେ ଗଛ, ନଡ଼ିଆ ଗଛ ଭଳିଆ ହେଇଛି, ଆଉ କ'ଣ ହେଇଛି ମୁଁ ଜାଣିନି। ଏଇଟା ହେଉଛି ଆମର ଦେବଦାରୁ ଗଛ ଯେଉଁ, ସେ ଗଛଟା ବହୁତ ଲମ୍ବା ହେଇଛି। ତ ଏଭଳିଆ ଦେଖିପାରୁଥିବେ, ଏଠି ଆମର ପାର୍ଟି ଫାଟି ହୁଏ, ବଡ଼ ବଡ଼ ପାର୍ଟି ହୁଏ। ଆଉ ତ ଦେଖିପାରୁଥିବେ ଗାର୍ଡ଼େନର ସବୁ କିଭଳିଆ ମାନେ ସିନ୍। ତ ଏବେ ଦେଖିବା ସେମାନେ ଯେଉଁ ସୁଟିଂ କରୁଥିଲେ, କ'ଣ ସୁଟିଂ କରୁଥିଲେ। ତ ଏଠି ସବୁ ତାଙ୍କର କିଛି ସାମାନ ପଡ଼ିଛି। ଆଉ ସୁଟିଂ ମାନେ ଯେଉଁ ଗୀତ ଫୀତ ସୁଟିଂ, ଆମେ ଭାବୁଥିଲୁ ଆମ କି ଗୀତ ଫୀତ ସୁଟିଂ ହେଉଥିଲା, ସେ ଗୀତ ଫୀତ ସୁଟିଂ ନୁହେଁ, ଯେଉଁ ଗନ୍ ଫାୟାର ନୁହେଁ ନା, ସେ ଗନ୍ ଫାୟାର କରୁଛନ୍ତି, ମାନେ ବନ୍ଧୁକ ଚଲା ଶିଖୁଛନ୍ତି, ହେଲା କି। ତ ଦେଖିପାରିବେ କ'ଣ କରୁଥିଲେ ଏଠି ସବୁ। ଦେଖନ୍ତୁ, ତାଙ୍କର ସବୁ ସିଷ୍ଟମ୍ ପଡ଼ିଛି।
ମାନେ ଏଇଠୁ ଏତିକ ତାଙ୍କର ଟ୍ରାଇପଡ଼, ଫୋନ୍ କ୍ୟାମେରା ଫ୍ୟାମେରା ଲଗାନ୍ତି। କ୍ୟାମେରା ଆଉ ଟ୍ରାଇପଡ଼ ଲଗେଇ ତାଙ୍କର ଫାୟାରିଂ ସୁଟିଂ କରନ୍ତି। ହେଲା, କିଛି ଗୀତ ଫୀତ ସୁଟିଂ ନାହିଁ। ତ ଏଇଠି ଦେଖିପାରୁଥିବେ, ଏଗୁଡ଼ା ହିଁ ତାଙ୍କର ଯେଉଁ ଫାୟାରିଂ କରାହେଇଛି, ତାଙ୍କର ଫାୟାରିଂ ସୁଟିଂ କରାହେଇଥିଲା, ଏଗୁଡ଼ା ସବୁ ଏଗୁଡ଼ା ପଡ଼ିଛି କାଗଜ ଗୁଡ଼ାକ। ଆଉ ଏଇଠି ତାଙ୍କର କରନ୍ତି, ଫାୟାରିଂ ସୁଟିଂ କରନ୍ତି, ମାନେ ଅସଲି ଗୁଳି ନୁହେଁ, ନକଲି ଗୁଳି, ମାନେ ଡୁପ୍ଲିକେଟ୍ ଗୁଳିର ସୁଟିଂ କରନ୍ତି, ସୁଟ୍ କରନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ଆମର କି ଝାଉଁ ଗଛ ଗୋଟେ କୁହନ୍ତି ନା, ତାର ଫଳ ବି ହେଇଛି। ମୁଁ ଘରକୁ ଗଲାବେଳକୁ ୟା ଫଳ ଗୁଡ଼ା କିଛି ନେଇଯିବି, ତ ଘରେ ଲଗେଇବି। ତ ଦେଖିପାରୁଥିବେ, ଜାମୁକୋଳି ଗଛର ସବୁ ଜାମୁକୋଳି ଚୋରି କରି ନେଇଗଲେ, ହେଲା, ଚୋରି କରି ନେଇଗଲେ। ତ ଏପଟେ ବି ଗଛ ଗୁଡ଼ା ମାନେ ବହୁତ ଭଲ ଭାବରେ ହେଇଗଲାଣି ନାହିଁ, ବର୍ଷା ଫର୍ଷା ହେଇଥିଲା ନା, ତାର ସବୁ ବର୍ଷା ପାଣି ପଡ଼ିକି ବହୁତ ବଢ଼ିଆ ଗଛ ହେଇଛି। ତ ଦେଖିପାରୁଥିବେ କିଭଳିଆ ସିଷ୍ଟମ୍ ସବୁ ହେଇଛି ଗଛ ଗୁଡ଼ାକ। ଆଉ ଘାସ ଦେଖୁନ, କେତେ ବଡ଼ ବଡ଼ ଘାସ ହେଇଗଲାନି, ବହୁତ ବଡ଼ ବଡ଼ ଘାସ ହେଇଗଲାନି, ମାନେ ଚାଲି ବି ହେବନି ଏତେ ଘାସର, ମାନେ ଗୋଡ଼ ବୁଝି ବୁଝି ଏତେ ବଡ଼। ଦେଖ ଗଛ ଗୁଡ଼ା କେମିତି ସୁନ୍ଦର ସୁନ୍ଦର ଭାବରେ ହେଇଛି, ଗୁଲ ଗୁଲ। ଦେଖିପାରୁଥିବ କେମିତି ଆସିଛି ନଜାରା। ଆଉ ଏ ବିଲ୍ଡିଂଟା ବି ତ ଢେର ଦିନ ବନ୍ଦ ହେଇକି ପଡ଼ିଛି, ଏଟା ମୁଁ ଆଗର ବି ବ୍ଲଗ୍ରେ ବି କହିଥିଲି, ଆପଣମାନେ ଜାଣିପାରୁଥିବେ। ତ ଏପଟେ ଏମିତି ସିନ୍ ଦେଖ, ଏଇଠୁ ଗାର୍ଡ଼େନଟା ମସ୍ତ ଲାଗୁଛି, ମସ୍ତ ଲାଗୁଛି ଗାର୍ଡ଼େନଟା ଏଇଠୁ। ଦେଖିପାରୁଥିବ, ମସ୍ତ ଲାଗୁଛି ନା ଲାଗୁନି? ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଯଦି ବ୍ଲଗ୍ଟା ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କ'ଣ ମସ୍ତ ହେଇଛି ଗାର୍ଡ଼େନ୍, ପୁରା ମାନେ ସଲିଡ଼। କିନ୍ତୁ ଯେ ଯେଉଁ ଘାସ ଗୁଡ଼ା ହେଇଛି, ଏଗୁଡ଼ା ଟିକେ ବେକାର ହେଇଛି। ଏଇଟା ଘାସ ଯଦି ଆମେ ଲଗେଇକି ଠିକ୍ଠାକ୍ କରିଦେବା, ଗାର୍ଡ଼େନ୍ ଯଦି ଧ୍ୟାନ ରଖାଯିବ, ତାହେଲେ ବହୁତ ଭଲ ହେବ। ତ ଗଛ ଗୁଡ଼ା ବି ଦେଖିପାରୁଥିବ କେତେ ସୁନ୍ଦର ହେଇଛି, ମସ୍ତ ଭଳିଆ ହେଇଛି ଗଛ ଗୁଡ଼ାକ। ତ ଖାଲି ଗାର୍ଡ଼େନ୍ର ଟିକେ ଧ୍ୟାନ ରଖିବା କଥା, ଆଉ ଟିକେ ଧ୍ୟାନ ରଖିଲେ ବହୁତ ଭଲ ଭାବରେ ଗାର୍ଡ଼େନ୍ଟା ହେବ। ଆଉ ଏବେ ଖରା ଆସିଗଲା, ଦେଖିପାରୁଥିବେ କେମିତିଆ ସବୁ ଗଛପତ୍ର ହେଇଛି। ଏଇଟା ସବୁ କଣ୍ଟା ଗଛ ଜାଣିଛ ନା, ଟିକେ ହାତ ବାଜିବନେ ସବୁ ପୁରା ହେଇଯିବ। ତ ଏପଟେ ଆମ ଥାର୍ ଠିଆ ହେଇଛି। ଆଉ ଆମେ ଏବେ ଯାଉଛୁ, ଘରକୁ ଯାଉଛୁ, ଗାଧୋଇ ଗୁଧାଇ ଫ୍ରେଶ୍ ହେବା। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟା ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେତେ ଶୀଘ୍ର ମାନେ ଭିଡ଼ିଓଟା ଏବେ ଟିକେ ଟିକେ ଭାଇରାଲ୍ ଚାଲିଛି, ମାନେ କିଛି ଦିନ ଆଗରୁ ଆମର ଭିଡ଼ିଓ କେହି ଦେଖୁନଥିଲେ, ଏବେ ମୁଁ 2 ଦିନ ହେଲା ଦେଖୁଛି, ମାନେ ଦିନକୁ ଶହେ ଶହେ ଜଣ ଦେଖୁଛନ୍ତି। ତ ଏବେ ନୂଆ ନୂଆ ଟିକେ ଧୀରେ ଧୀରେ ଚାଲିବ, ତଥାପି ଟିକେ ସପୋର୍ଟ କରନ୍ତୁ। ଆଉ ଟିକେ ସପୋର୍ଟ କଲେ ଆମେ ବି ଟିକେ ଆଗକୁ ବଢ଼ିବା। ଆଉ ଆଗକୁ ବଢ଼ିଲେ ସେତେବେଳେ ଗିଭ୍ ବି ଆଇବ, ମାନେ କିଛି ଗୋଟେ କରିବା। ଆଉ ତ ଖରା ଆସିଲା, ମୁଁ ଭାବୁଥିଲି ମେଘ ହେବ, ଏବେ ତ ହେବନି, ସନ୍ଧ୍ୟାବେଳକୁ ତ ନିହାତି ପକ୍କା ମେଘ ହେବ। ତ ମୁଁ ଭାବୁଥିଲି କି ମେଘ ହେବ, ଏବେ ତ ମେଘ ହେଉନାହିଁ, ଆଉ ସନ୍ଧ୍ୟାବେଳକୁ ମେଘ ହେବ। ଆଉ ତ ଦେଖିବା, ଯଦି ସନ୍ଧ୍ୟାବେଳେ ମେଘ ହେବ ଆଉ ଟିକେ ବ୍ଲଗ୍ ବନେଇବା, ଆଉ କାଲି ଅପଲୋଡ଼ କରିବା। ସନ୍ଧ୍ୟା ତ ହେଇତେ ଆଉ ଘଣ୍ଟେ 2 ଘଣ୍ଟା ପରେ ସନ୍ଧ୍ୟା ହେଇଯିବ ଆଉ କ'ଣ। ତ ଏପଟେ ଦେଖନ୍ତୁ କେମିତି ପାହାଡ଼ ଦିଶୁଛି, ଅଳ୍ପ ଟିକେ ଟିକେ ଦିଶୁଛି। ତ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼ ହେଲାନି, ଆଗ ବ୍ଲଗ୍ରେ ଆମେ ଦେଖିଥିଲେ ଛୋଟିଆ ଛୋଟିଆ ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାନି। ତ ମଣ୍ଡା ଫୁଲ ଗଛ ଦେଖୁଛ କେମିତି ହେଇଛି, ବୁଝା। ଦେଖିପାରୁଥିବ, ଇଏ ହେଉଛି ଆମର ଘର, ଆମେ ଏଠି ରହୁଛୁ। ସେଟା ହେଉଛି ମୋ ରୁମ୍ଟା ସେଠି, ଏଟା ରୋଷେଇ ଘର, ଏଟା ଆମ ଦିଦି ଘର। ତ ଆପଣମାନଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସୁଛି ତ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଆଜିକା ବ୍ଲଗ୍ ପାଇଁ ଏତିକି।
ତ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ thank you.